ରାୟଗଡ଼ା ସହରରେ ବେଆଇନ ଭାବେ ବାଲି ଚୋରା ଚାଲାଣ ବାଲି ଟ୍ରାକ୍ଟରଗୁଡ଼ିକ ବେଧଡ଼କ ଭାବେ ଚାଲିଛି। ସୂଚନା ଅନୁଯାୟୀ, ରାୟଗଡ଼ା ସହର ତଥା ଏହାର ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍ଥାନରୁ 7ଟି ଟ୍ରାକ୍ଟରକୁ ଜବତ କରି ଟ୍ରାକ୍ଟର ପିଛା 20,000 ଟଙ୍କା ଲେଖାଏଁ ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ତହସିଲଦାର। ଆଜି ସକାଳେ ରାୟଗଡ଼ା ତହସିଲ ଅନ୍ତର୍ଗତ ନାଗାବଳୀ ନଦୀ ଅବବାହିକାରେ ଥିବା ଜଗନ୍ନାଥପୁର, ବେହେରାଗୁଡ଼ା, କୁମତେଲପେଟା, କତୁର ଆଦି ବାଲିପଟାରୁ ବେଆଇନ ଭାବେ ବାଲିକୁ ଟ୍ରାକ୍ଟର ଯୋଗେ ଅଣାଯାଉଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଉପରୋକ୍ତ ସ୍ଥାନଗୁଡ଼ିକରୁ 7ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଥିଲା। ଜବତ ସ୍ଥାନରେ ଟ୍ରାକ୍ଟର ଡ୍ରାଇଭରମାନେ ବିନା ୱାଇଫର୍ମରେ ବାଲି ନେଉଥିବା ଜଣାପଡ଼ିବା ପରେ ସମସ୍ତ ଟ୍ରାକ୍ଟରକୁ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଅଣାଯାଇ ଅଟକ ରଖାଯାଇଥିଲା। ପରେ ଟ୍ରାକ୍ଟର ମାଲିକମାନେ ପହଞ୍ଚି ଆଲୋଚନା କରିଥିବା ବେଳେ ଅତିରିକ୍ତ ତହସିଲଦାର ଟ୍ରାକ୍ଟର ପିଛା 20,000 ଟଙ୍କା ଲେଖାଏଁ ଜରିମାନା ଦେଇ ନିଜ ନିଜ ଗାଡ଼ି ନେବାକୁ ମାଲିକକୁ କହିଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।